ପୁଣି ଦେଖିବା କୁମ୍ଭ ରାଶି 23/11, 24/11, 25/11। କୁମ୍ଭ ରାଶି କୁମ୍ଭ ଲଗ୍ନର ଭାଇ ଭଉଣୀମାନେ ଏ ପୃଥିବୀରେ ଯେତେ ରହିଲେ, ଓଡ଼ିଶା ଭାରତ ସରକାର ଯେଉଁଠି ଯିଏ ରହିଲେ, ସେମାନଙ୍କର ମଙ୍ଗଳ କି ଫଳ ପ୍ରଦାନ କରିବେ? ମଙ୍ଗଳରେ ବୃଷ ରାଶିରେ କୁମ୍ଭ ରାଶି ବା କୁମ୍ଭ ଲଗ୍ନର ମଙ୍ଗଳ ହେଲେ ଦଶମାଧିପତି ଓ ତୃତୀୟାଧିପତି, ଦଶମାଧିପତି, ତୃତୀୟାଧିପତି ଚତୁର୍ଥସ୍ଥ। ଯଦି ଆପଣଙ୍କର କୁମ୍ଭ ରାଶି ହେଇଛି, ମୀନ ଲଗ୍ନ ହେଇଛି, ଏ ଫଳ ଆସିବନି। କୁମ୍ଭ ରାଶି ହେଇଛି, କର୍କଟ ଲଗ୍ନ ହେଇଛି, ଏ ଫଳ ଆସିବନି। କୁମ୍ଭ ରାଶି ହେଇଛି, ମେଷ ଲଗ୍ନ ହେଇଛି, ଏ ଫଳ ଆସିବନି। ପ୍ରଶ୍ନ ଉଠୁନି। କେବଳ କୁମ୍ଭ ରାଶି କୁମ୍ଭ ଲଗ୍ନ ଯେ ମଙ୍ଗଳ ହେଲେ ବର୍ତ୍ତମାନ ଦଶମାଧିପତି, ତୃତୀୟାଧିପତି ବୃଷ ରାଶିରେ ଚତୁର୍ଥ ରହିଲେ ମଙ୍ଗଳ, ସବୁ କାର୍ଯ୍ୟରେ ସଫଳତା, ଲାଭ, ଜାଗା ଜମି ଘର ଗାଡ଼ି କୁଟୁମ୍ବ ଉତ୍ତମ, ସବୁ ସମ୍ପର୍କ ସବୁ ପ୍ରକାର ସବୁ ଠିକ୍ ରହିବ। ଦେଖିବା ଦୃଷ୍ଟିଫଳ। ଚତୁର୍ଥ ଦୃଷ୍ଟି ସପ୍ତମ ସ୍ଥାନ ସିଂହ ରାଶି ରବି କ୍ଷେତ୍ରକୁ। ଟିକେ ସ୍ତ୍ରୀ ପୀଡ଼ା ରହୁଛି, ବିଦେଶ ଯାତ୍ରାରେ ବାଧା ରହୁଛି, ଦେଢ଼ ମାସ ବିଦେଶ ନ ଯିବା ଭଲ, ବାଧା ରହୁଛି, ସାଙ୍ଗସାଥି ବିରୋଧ ହୋଇପାରନ୍ତି, ବ୍ୟବସାୟରେ ହାନି ଘଟିପାରେ, ଏସବୁ ଜିନିଷ ରହୁଛି। ସପ୍ତମ ଦୃଷ୍ଟି ଦଶମ ସ୍ଥାନ ବିଛା ରାଶିକୁ, ମଙ୍ଗଳ କ୍ଷେତ୍ରକୁ। ନୂତନ କର୍ମ ଆରମ୍ଭ କରନ୍ତୁ, ପିତୃ ସହିତ ସମ୍ପର୍କ ଭଲ ରହିବ। ଯଦି କେଉଁ ଭାଇଟି କହିବ ଯେ ମୋର ପୁଲିସ ଚାକିରି କରିବି, ଫର୍ମ ପକାଇବି, କି ଆମର ଗୋଟେ ବଡ଼ ଚାକିରି କ'ଣ କରିବ, ଫର୍ମ ପକାଇବ, ସେ ବର୍ତ୍ତମାନକୁ ଏଇ ପିରିୟଡ଼ରେ ଏଇ ଦେଢ଼ ମାସ ଭିତରେ କରନ୍ତୁ। ମଙ୍ଗଳ ଶୁଭଫଳ ନିଶ୍ଚୟ ଦେଉଛନ୍ତି, କାହିଁକିନା କର୍ମାଧିପତି କର୍ମକୁ ଦୃଷ୍ଟି କରୁଛନ୍ତି। ଦଶମାଧିପତି ପୁଲିସ ବିଭାଗ, ଅଗ୍ନିଶମ ବିଭାଗ, ଆମର ଯେଉଁ ରହିଲା ଯେତେ ସବୁ ରହିଲା ପୁଲିସ ଉପରେ ସବୁ ଏ ବିଭାଗରେ ପକାନ୍ତୁ, ଫଳ ନିଶ୍ଚୟ ସିଦ୍ଧି ହେବ। ତାପରେ ଅଷ୍ଟମ ଦୃଷ୍ଟି ଏକାଦଶ ସ୍ଥାନ ଗୁରୁକ୍ଷେତ୍ର ଧନୁ ରାଶିକୁ। ଆୟ ଉତ୍ତମ ରହୁଛି, ବଡ଼ ଭାଇ ସହ ସମ୍ପର୍କ ଭଲ ରହୁଛି, ଘରକୁ ନୂଆ ନୂଆ ବସ୍ତୁ କିଣା ହେଇକି ଆସିବ, ଆଣନ୍ତୁ, କିଛି ଅସୁବିଧା ନାହିଁ। ବିଶେଷ କରି କୁମ୍ଭ ରାଶି କୁମ୍ଭ ଲଗ୍ନରେ ମଙ୍ଗଳ ଏଇ ଯେଉଁ ଦେଢ଼ ମାସେ ବହୁତ ଶୁଭଫଳ ପ୍ରଦାନ କରିବେ, ସେତେ ଅଶୁଭ ଫଳ ନାହିଁ। ଦେଖିବା ଶେଷ ରାଶି।